ପିଲାମାନେ, ମୋ ପାଠ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବରୁ ବିଭାଜ୍ୟତା ବିଷୟରେ ଆମେ କେତେକ ନିୟମ କହିଥିଲେ। ତା ଭିତରେ 2, 3, 4, 5, 6, 8, 9, 10, 11 ବିଭାଜ୍ୟତା ସୂତ୍ର ତୁମମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ଜଣାଇ ଦେଇଥିଲି। ବର୍ତ୍ତମାନ ଆମେ ଜାଣିବା 13, 17 କେଉଁ କେଉଁ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜିତ। ଏସବୁ ଗୁଡ଼ାକ ତୁମେ ଖାତା ପେନ୍ ପାଖରେ ରଖ ଏବଂ ତାହାକୁ ସୂତ୍ର ଗୁଡ଼ିକ ମନେ ରଖିବା ପାଇଁ ତାହାକୁ ମଧ୍ୟ ନିଜ ଖାତାରେ ଟିପିକି ରଖ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖ। ଶେଷରେ ଗୋଟେ ପ୍ରଶ୍ନ ପଚାରିବି, ସେ ପ୍ରଶ୍ନର ଉତ୍ତର ତୁମେମାନେ କମେଣ୍ଟ ବକ୍ସରେ ଲେଖିକି ଦେବ। ଭିଡ଼ିଓଟି ଦେଖିସାରି ଯେଉଁମାନେ ସବସ୍କ୍ରାଇବ୍ କରିନ ସେମାନେ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରିବ, ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ତାପରେ ବର୍ତ୍ତମାନ ଆମେ ଜାଣିବା କେଉଁ ସଂଖ୍ୟା 13 ଦ୍ୱାରା ବିଭାଜ୍ୟ। ତୁମକୁ ପଣିକିଆ ଜଣାଥିଲେ ତୁମେ 13 ଦ୍ୱାରା ବିଭାଜିତ କରି ଜାଣିପାରିବ, କିନ୍ତୁ କମ୍ପିଟେଟିଭ୍ ଏକ୍ଜାମ୍ ଯେତେବେଳେ ଦେବାକୁ ପଡ଼େ ସେଥିପାଇଁ ହରଣ ପ୍ରକ୍ରିୟା କରିବା ପାଇଁ ଯେଉଁ ସମୟ ସାପେକ୍ଷ, ସେ ସମୟ ଭିତରେ କରିହୁଏ ନାହିଁ। କିଛିଟା ସୂତ୍ର ଯଦି ତୁମେ ଜାଣିଥିବ ଏବଂ କ୍ଷିପ୍ର ଗତିରେ ସେ ସୂତ୍ରକୁ ମନେ ମନେ ପ୍ରୟୋଗ କରି ତୁମେ ହଠାତ୍ ସଂଖ୍ୟାଟିକି ଜାଣିପାରିବ ଯେ ସେ 13 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଗୋଟିଏ ସଂଖ୍ୟା ଆମେ ନେବା, ତାକୁ ଦେଖିବା 13 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। 13 ଦ୍ୱାରା ବିଭାଜିତର ସୂତ୍ର ହେଲା, କୌଣସି ସଂଖ୍ୟାର ଏକକ ଅଙ୍କଟିକୁ 4 ଦ୍ୱାରା ଗୁଣି ଗୁଣଫଳକୁ ଅବଶିଷ୍ଟ ସଂଖ୍ୟାରେ ଯୋଗ କଲେ ଯୋଗଫଳ ଯଦି 13ର ଗୁଣିତକ ହେଲା, ତେବେ ଉକ୍ତ ସଂଖ୍ୟାଟି 13 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜିତ। ବା 1664। ଗୋଟେ ସଂଖ୍ୟା ମନେକର ନେଲି ଉଦାହରଣ ସ୍ୱରୂପ 1664। ବିଭାଜ୍ୟତାର ସୂତ୍ର 13 ହେଲା, କୌଣସି ସଂଖ୍ୟାର ଏକକ ଅଙ୍କଟିରେ 4 ଗୁଣି ଗୁଣଫଳକୁ ଅବଶିଷ୍ଟ ସଂଖ୍ୟା ସହିତ ଯୋଗ କଲେ ଯଦି ଯୋଗଫଳ 13ର ଗୁଣିତକ ହେଲା, ତେବେ ସେ ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ 13 ଦ୍ୱାରା ବିଭାଜ୍ୟ। 1664ରେ ଏକକ ଘରେ ରହିଲା 4, ତେଣୁ 4କୁ ଆମେ 4ରେ ଗୁଣିଲେ, ତେଣୁ 4 ଚଉ ହେଲା 16। ବର୍ତ୍ତମାନ ଅବଶିଷ୍ଟ ସଂଖ୍ୟାରେ ତାକୁ ଯୋଗ କରିବା। 166 ଅବଶିଷ୍ଟ ରହିଥିଲା 166, 166ରେ ଆମେ 16 ଯୋଗ କରିବା। 6 6 12ରୁ 2 ନେଲା 1, 6 1 7 1 8, 1କୁ 1 ହେଲା 182। ବର୍ତ୍ତମାନ ସୁଦ୍ଧା ଆମେ କହିପାରିବାନି ଯେ 13ଟା ଯଦି 13କ ପଣିକିଆ ମନେ ନାହିଁ ତେବେ 182ଟା ହେଉଛି କି ନାହିଁ ଆମେ ଜାଣିପାରିବୁ। ତାପରେ ଆସିବା ବର୍ତ୍ତମାନ ଯେଉଁ ଏକକ ଘରେ ରହିଲା 2, ତେଣୁ 2ର 4 ଗୁଣ ନିଅ। କହିଥିଲି ଏକକ ଅଙ୍କଟିର 4 ଗୁଣ ନେଇ ଅବଶିଷ୍ଟ ସଂଖ୍ୟାରେ ଯୋଗ କଲେ ଥିଲା 2, 2ର 4 ଗୁଣ ନେଲେ 8। ବର୍ତ୍ତମାନ ଅବଶିଷ୍ଟ ରହିଥିଲା 18, 18ରେ 4 ଦୁଣେ 8ଟାକୁ ଯୋଗ କଲେ ଏବେ ଆସିଗଲା 18 8 ମିଶିଲେ ହେଲା 26। ଯେତେବେଳେ 26 ଆସିଗଲା ତୁମେ ଜାଣିଯିବ ଯେ 26 13 ଦୁଣେ 26, 26ଟା ଯେହେତୁ 13 ଦ୍ୱାରା ବିଭାଜ୍ୟ, ତେଣୁ 1664ଟା ମଧ୍ୟ 13 ଦ୍ୱାରା ବିଭାଜିତ ହେବ। ତେଣୁ 13ର ବିଭାଜିତ ସୂତ୍ର ହେଲା, କୌଣସି ସଂଖ୍ୟାର ଏକକ ଅଙ୍କଟିକୁ 4 ଦ୍ୱାରା ଗୁଣି ଗୁଣଫଳକୁ ଅବଶିଷ୍ଟ ସଂଖ୍ୟା ସହିତ ଯୋଗ କଲେ ଯେଉଁ ଯୋଗଫଳ ବାହାରିବ ତାହା ଯଦି 13ର ଗୁଣିତକ ବା 13 ଦ୍ୱାରା ବିଭାଜ୍ୟ, ତେବେ ସମ୍ପୂର୍ଣ୍ଣ ସଂଖ୍ୟାଟି ମଧ୍ୟ 13 ଦ୍ୱାରା ବିଭାଜ୍ୟ। ପରେ ଯେତିକି ହେଲା, ଯଦି ସେଇଟା ବି ବଡ଼ ସଂଖ୍ୟା ହେଇଗଲା, ତାର ବିଭାଜ୍ୟତା ଜାଣିପାରୁନ, ଫେର ସେଇ ସମାନ ନିୟମ ପ୍ରୟୋଗ କରିବ। ଏକକ ଅଙ୍କଟି 4 ଦ୍ୱାରା ଗୁଣି ଗୁଣଫଳକୁ ଅବଶିଷ୍ଟ ସଂଖ୍ୟାରେ ଯୋଗ କରିବ। ଯେଉଁ ପର୍ଯ୍ୟନ୍ତ ତୁମେ 13ର ଗୁଣିତକ ବୋଲି ନ ଜାଣିପାରୁଥିବ ସେ ପର୍ଯ୍ୟନ୍ତ ସେଇ ଏକା ନିୟମ କରି କଲେ ମଧ୍ୟ ତୁମେ ଜାଣିପାରିବ। ଆଉ ଯେତେବେଳେ ତାହା 13 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜିତ ହୋଇଗଲା, ତୁମେ ସେତେବେଳେ ଜାଣିଯିବ ଯେ ସେ ସମ୍ପୂର୍ଣ୍ଣ ସଂଖ୍ୟାଟି ମଧ୍ୟ 13 ଦ୍ୱାରା ବିଭାଜ୍ୟ। ଏବେ ଆମେ ଜାଣିବା କେଉଁ ସଂଖ୍ୟା 17 ଦ୍ୱାରା ବିଭାଜ୍ୟ।
2021
ଆମେ ଆଗରୁ ଜାଣିଲେ, 13 ବିଷୟରେ ଜାଣିଲେ, ଏବେ ଜାଣିବା କେଉଁ ସଂଖ୍ୟା 17 ଦ୍ୱାରା ବିଭାଜ୍ୟ। ତେଣୁ 17 ଦ୍ୱାରା ବିଭାଜ୍ୟର ସୂତ୍ର ହେଲା, ସଂଖ୍ୟାଟିର ଏକକ ସ୍ଥାନରେ ଥିବା ଅଙ୍କଟିକୁ 12 ଦ୍ୱାରା ଗୁଣି ଗୁଣଫଳକୁ ଅବଶିଷ୍ଟ ସଂଖ୍ୟାରେ ଯୋଗ କଲେ ସେ ବୁଝିହେଲା। ଗୋଟେ ସଂଖ୍ୟା ନେଲି ମୁଁ 18,479, 18,479। ତାର ଏକକ ସ୍ଥାନୀୟ ଅଙ୍କଟି ହେଲା 9। ତେଣୁ ମୁଁ କହିଥିଲି ଏକକ ସ୍ଥାନୀୟ ଅଙ୍କଟିରେ 12 ଗୁଣି ଗୁଣଫଳକୁ ଅବଶିଷ୍ଟ ସଂଖ୍ୟା ସହିତ ଯୋଗ କରିବା।
ଏକକ ଅଙ୍କଟି ହେଲା 9। 9କୁ 12ରେ ଗୁଣିଲେ 12 ନୂଆ 108। ଏବେ କ'ଣ କରିବା? ଏଇ 108କୁ ଅବଶିଷ୍ଟ ସଂଖ୍ୟାରେ ଯୋଗ କରିଦେବା। ଯୋଗ କଲେ ହେଲେ 8 7 15ରୁ 5 ହେଲା 1, 4 1 5, 8 1 9, 1, 1955। ଇଏ ବି ଆମ ଦ୍ୱାରା ସମ୍ଭବ ନୁହଁ, ଆମେ କହିପାରିବାନି ଏର ଗୁଣିତକ ବୋଲି। ଆକୁ ମଧ୍ୟ ସେଇ ସମାନ ନିୟମ ପ୍ରୟୋଗ କଲେ ଏକକ ଅଙ୍କଟିରେ 12 ଗୁଣି ଅବଶିଷ୍ଟକୁ ସଂଖ୍ୟା ଦ୍ୱାରା ଯୋଗ କରିବା। ଏକକ ଘରେ ଅଛି 5, ଏବେ 5ର 12 ଗୁଣ ନେଇଯିବା, 12 ପଞ୍ଚା 60। ସେଇ 60ଟାକୁ ଅବଶିଷ୍ଟ ସଂଖ୍ୟାରେ ଆମେ ଯୋଗ କରିଦେବା। 60 ଯୋଗ କଲେ ହେଲା 5ରେ 0 ମିଶିଲେ ହେଲା 5, 9 6 15ରୁ 5 ନେଲା 1, 1 1 2, 255। ଇଏ ବି ବର୍ତ୍ତମାନ 17ର ଗୁଣିତକ ବୋଲି ଆମେ କହିପାରିବା ନାହିଁ। ବର୍ତ୍ତମାନ ସେଇ ସମାନ ନିୟମ ପ୍ରୟୋଗ କର। ଏକକ ଘରେ ଅଛି 5, 5ର 12 ଗୁଣ ନିଅ। 5ର 12 ଗୁଣ ହେଲା 12 ପଞ୍ଚା 60। ବର୍ତ୍ତମାନ 60ଟା ଯୋଗ କର ଅବଶିଷ୍ଟ ସଂଖ୍ୟାରେ। ଅବଶିଷ୍ଟ ସଂଖ୍ୟାରେ 60 ଯୋଗ କଲେ 5କୁ 5ରେ 0 ମିଶିଲେ 5, 6 2 8। ବର୍ତ୍ତମାନ ରହିଗଲା 85। 85 17 ଦ୍ୱାରା ବିଭାଜ୍ୟ, 17 ପଞ୍ଚା 85। ଏଇ ଯୋଉ ସଂଖ୍ୟାଟି ମୁଁ ନେଇଥିଲି ପ୍ରଥମେ 18,479, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ 17 ଦ୍ୱାରା ବିଭାଜ୍ୟ ବୋଲି ପ୍ରମାଣିତ ହୋଇଗଲା। ଆଉ ଥରେ କହିଦେଉଛି ତା ସୂତ୍ରଟା। କୌଣସି ସଂଖ୍ୟାର ଏକକ ଘରେ ଥିବା ଅଙ୍କଟିର 12 ଗୁଣ ନେଇ ସେଇ ଗୁଣଫଳକୁ ଅବଶିଷ୍ଟ ସଂଖ୍ୟାରେ ଯୋଗ କଲେ ଯେଉଁ ଯୋଗଫଳ ବାହାରିଲା, ତାହା ଯଦି 17ର ଗୁଣିତକ ବା 17 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି ମଧ୍ୟ ସମ୍ପୂର୍ଣ୍ଣ ରୂପେ 17 ଦ୍ୱାରା ବିଭାଜିତ ହେବ। ଯେଉଁ ପର୍ଯ୍ୟନ୍ତ ତୁମେ ନ ଜାଣିପାରିଛ ଯେ ତାହା 17ର ଗୁଣିତକ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ତୁମେ ସେଇ ସମାନ ନିୟମ ପ୍ରୟୋଗ କରି ଏକକ ଘରେ 12 ଗୁଣି ଗୁଣଫଳକୁ ଅବଶିଷ୍ଟ ସଂଖ୍ୟାରେ ଯୋଗ କରି ଚାଲିଥିବ। ମୁଁ ପ୍ରଥମେ କହିଥିଲି, ଶେଷରେ ତୁମକୁ ଗୋଟିଏ ପ୍ରଶ୍ନ ପଚାରିବି, ଯେଉଁ ପ୍ରଶ୍ନର ଉତ୍ତର ତୁମେ ତୁମ କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାଇବ। ତୁମ ପାଇଁ ପ୍ରଶ୍ନ ଆଜି ହେଲା, ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଏବଂ କେଉଁ ରାଜ୍ୟର? ଏହାର ଉତ୍ତର ତୁମେମାନେ ତୁମର କମେଣ୍ଟ ବକ୍ସରେ ଲେଖିକି ପଠାଇବ। ଧନ୍ୟବାଦ।